ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହେ ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ଚାଲୁ ଚାଲୁ।
ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆମେ ଆଜି ଆସିଛୁ ମାଝିଦର। ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଠିକି ଆମର ଆସିବାର ବି ପ୍ଲାନ୍ ନଥିଲା। ଆମେ ସେ ପିଲା କାଳିଆକୁ ଆମେ ଛାଡ଼ି ଆସିଥିଲୁ। ତ ହଠାତ୍ ପ୍ଲାନ୍ କଲୁ କି ଯିବା ଏଇ ଜାଗାକୁ, ମାଝିଦରକୁ, କାହିଁକିନା ତାର ସ୍କୁଲ ଯେଉଁଠି ଅଛି ମାତ୍ର 3 କିଲୋମିଟର ଆଗରେ ଏଇ ଗାଁଟା। ତ ଆମେ ଆଜି ପଳେଇ ଆସିଛୁ ଗୋଟେ। ଆଉ ଆସିଛୁ ଦୟା ଭାଇ, ମୁଇଁ ଆଉ କାଳିଆ। ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଚାଲ ବୁଲବା ଟିକେ ଜାଗା କେମିତି। ତ ଏମିତି ଜାଗା ଅଛି, ଗାଡ଼ି ଏଠି ରଖା ହେଇଛି, ପୁରା ଜଙ୍ଗଲ ଏରିଆ। ଆଉ କାଳିଆ ହିଁ ଦେଖିଛି, ଆମେ ତ ଦେଖିନଥିଲୁ, ଦୁଇ ଜଣ ଯାକ ଦେଖିନି, ଖାଲି କାଳିଆ ଦେଖିଛି, ସେଥିପାଇଁ ସେ ଆଗ ଆଗ ଯାଉଛି। ଭୋଜି କରିବା ଲାଗି ବଢ଼ିଆ ଜାଗା ଏଟା। ଏଇଟା ମା ଦର, ଏଇଟା ମା ଦର କି କାଣା? ଏଇଟା ମା ଦର ନାଇଁ, ଏଇଠି ଲୋକମାନେ ଗାଧୁଛନ୍ତି। ଆଗକୁ ଅଛି। ତ ଆମେ ଭାଇ ଆଗକୁ ଟିକେ ଯିବୁ। ଏଇଟା ହେଲା ମା ଦର। ୟାର ବହୁତ ଗୋଟେ ପୁରୁଣା ରହସ୍ୟ ଅଛି ଭାଇ, ପୁରୁଣା କାହାଣୀ ଅଛି, ଯେଉଁଟା ଏଠି ନାଇଁ କହୁ, ଏଠି ନାଇଁ କହୁ ଭାଇ। ଏଇଟା ହେଲା ମା ଦର, ଦେଖିପାରୁଥିବେ ଏଇଟାକୁ ମା ଦର କୁହାଯାଏ। ଆଉ ଝିଅ ଦର ଯେଉଁଟାକି ସେଇଟା ଉପରେ ଅଛି। ତ ଆମେ ଏବେ ଉପରକୁ ଯିବା ଲାଗି ଟ୍ରାଏ କରିବୁ। ରାସ୍ତା ସେଇ ଜଣେ ହିଁ ଦେଖିଛି, କାଳିଆ, ତ ତା ପଛେ ପଛେ ଆମେ ଯାଉଛୁ। ଆଉ ଚାଲ ଉପରକୁ ଦେଖବା ଯାଇକି। ଚପଲ ପିନ୍ଧିନା ଯାଇ ନାଇଁ ହୁଏ। ଆରେ ପୂଜା କରୁଛନ୍ତି ବୋଧେ ଏଠି। ଏଠି ଚପଲ ଭାଇ ପିନ୍ଧିକି ଯିବା ମନା, କାହିଁକି ନା ଏଠି ମାଙ୍କ ପୂଜା ହୁଏ। ଜୟ ମା, ଭୁଲ ଥିଲେ କ୍ଷମା କରିଦେବ ମା। ଓ ଭାଇ, ଜାଗା ଦେଖ, ୱାଓ। ପାଣିଟା କୋଉଠୁ କୋଉ ପଟେ ଆସିଛି? ଉପରରୁ ଏପଟେ ଆସିଛି ନାଇଁ? ଇଏ ହେଲା ମା ଦର। ଆଉ ଭାଇ ମାଛ ବି ଅଛନ୍ତି, କିନ୍ତୁ ମୋତେ ତଳକୁ ଯିବା ପାଇଁ ଡର ଲାଗୁଛି ଭାଇ। ମୁଁ ତଳକୁ ଓହ୍ଲେଇବିନି, କାହିଁକିନା ଏହାର ଗୋଟେ ରହସ୍ୟ ଅଛି ବହୁତ ପୁରୁଣା, ଆଉ ଯେଉଁଟାକି ମୁଁ ଟିକେ ଡରିଯାଇଛି କଥା ଶୁଣିକିରି, ତ ମୁଁ ତଳକୁ ଓହ୍ଲେଇବିନି। ଏପଟେ ଏଇ ଗାଁର ଲୋକମାନେ ଆସୁଥିବେ ନାଇଁ? ଏ ନେଳି ଫିଳି ନାଇଁ ତ ଭାଇ? ତମେ ଆଗ ଆଗ ପଳଉଛ, ମୋତେ ଛାଡ଼ି ଦେଇକିରି। ଓ ଭାଇ, ପାଣି କେମିତି ସଫା ଦେଖ ଭାଇ। ଆଉ ଗୋଳି ଓ ଚପଲ ମାଡ଼ିକିନା ଯାଇ ହବ ତ? ଥାଉଛି ତ ଟିକେ ଟିକେ। ପ୍ରଭୁ, ଓ ହର ହର ମହାଦେବ, ଜୟ ବଜରଙ୍ଗବଲି। ଆଉ ବାଟେଇ ଚାଲିଛନ୍ତି ଆମର କାଳିଆ ଭାଇ, ଯିଏକି ରାସ୍ତା ସେ ଦେଖିଛନ୍ତି, କିନ୍ତୁ ଆଗରେ ଅଛି ଚାବା।
ଇଆଡ଼େ ଫୁଟା ଫୁଟି ନାଇଁ କରିବୁ, ପାଣି ଆଡ଼େ ହିଁ, ପାଣି ଆଡ଼େ।
ଭାଇ, ଯେଉଁଟାକି ଦେଖିପାରିଲେ, ଶୁଣିଲେ କାଳିଆ ଭାଇ କ'ଣ କହିଲେ। ଯେହେତୁ ସେ ଏଇ ଗାଁ ପାଖରେ ରହିକିରି ପଢ଼ୁଛନ୍ତି, ତ ଏଇ ବିଷୟରେ ସେ ବେଶୀ ଜାଣିଛନ୍ତି। ମୁଁ ତ ଖାଲି ଶୁଣିଥିଲି। ତ ଭାଇ କେୟାରଫୁଲ୍ ଚାବା ବାବୁ, ଯେଉଁଟା କୁହାଗଲା। ଏଇ ସାମ୍ନାରେ ଅଛି ଝିଅ ଧର ଭାଇ। ମୋତେ ତ ଡର ଲାଗିଲା ନ ଟିକେ ଟିକେ। ଯେମିତିକି କାଳିଆ ଭାଇ କହିଲେ, ଏ ପାଣିରେ ଛେପ ଫେପ ପକେଇବ ନାହିଁ। ଜୟ ବଜରଙ୍ଗବଲି। ଆଉ ଭାଇ, ପାଣି କେନ୍ତା ଖସୁଛେ ଭାଇ ଦେଖ। ପାଖକୁ ନେଇ ଯାଇପାରୁ?
ଗଲେ କିଛି
କିଛି ନାହିଁ ତ।
ଖାଲି ନାଇଁ ଛୁଇଁବା କଥା ନାଇଁ କି? ଏଠି ପାଣି ଟଚ୍ ବି ନାଇଁ କରନ୍। ହେ ପ୍ରଭୁ! ଭାଇ, ଫାଇନାଲି ଆମେ ଦେଖିପାରୁଥିବେ ଝିଦରକୁ ପହଞ୍ଚିଗଲୁ। ପାଣି ଏମିତି କିଛି ପଡୁଛି ଭାଇ, ଝରଣା। ଆଉ ଭାଇ, ଡର ଲାଗୁଛି ଭାଇ, କାହିଁକିନା ବହୁତ ଗହିରା ଅଛି ବୋଧେ ଜଣାପଡ଼ୁଛି। ତ ଫାର୍ଷ୍ଟ ଟାଇମ୍ ଭାଇ ଆସିଛି, ଆଉ ଡର ବି ଲାଗୁଛି, ଆଉ ଜାଗା ଦେଖିକିରି ଭଲ ବି ଲାଗୁଛି।
କଥା କହୁଛୁ ରେ, କହୁଛୁ କଥାଟା।
ପାହାଡ଼ଟା ନା ଠିକ ହଉଛି। ଏଠି ଭାଇ ଗାଁ ଲୋକ ବି ମନା କରନ୍ତି କି ଝି ଦରରେ ଗାଧୋଇବା, ମାନେ ଗାଧୁଆ ପାଧୁଆ କିଛି ନାହିଁ ଏଠି ଭାଇ।
ଗାଧୁଆ ପାଇଁ ମନା
ଏଇ ପାଣି ଏଇ ଜାଗାରେ। ଓ ଭାଇ,
ବହୁତ ବଡ଼ ବଡ଼ ଷ୍ଟୋରି ଅଛି।
ଡର ଲାଗିଲା ନା ମୋତେ ଗୋଟେ ଜିନିଷ ଦେଖିକିରି, କାହିଁକି ନା ଏଇ ଜିନିଷଟା ମୁଁ ଶୁଣିଥିଲି ବି ଆଗରୁ, ଆଉ ଦେଖୁଛି ବର୍ତ୍ତମାନ। ଆପଣଙ୍କୁ ଦେଖେଇବି କି ନାହିଁ ଭାବୁଛି। ଓ, ତଥାପି ଟିକେ ଭାଇ ଦେଖିଦେଉଛି, କିନ୍ତୁ ଜଣା ନାହିଁ ପଡ଼ିବାର। ଟିକେ ପାଣିଟା ଗୋଳିଆ ଅଛି।
ଯାଅ।
ଭାଇ, ପାଣିଟା ଟିକେ ଜୁମ୍ କରୁଛି, ଦିଶୁଛି କି ନାହିଁ ଟିକେ କହି ନାଇଁ ପାରେ। ମାଛ ମାଛ।
ଖାଉଛୁ।
କାହିଁକି ନା ଭାଇ, ଏଠି ଲୋକମାନେ କୁହନ୍ତି
ଭାଇ କହିପରା ଘରେ।
ଏଟା ଭାଇ ଟିକେ ସତ କଥା, ଟିକେ ମାନେ ଆମର ଦେବାଳିଆ ଜାଗା ତ ଟିକେ ଭୟ ଲାଗୁଛି, କାହିଁକି ନା ଟିକେ କୁହନ୍ତି, ମତେ କହିବା ପାଇଁ ବି ଭୟ ଲାଗୁଛି ଭାଇ। ଏଇ ଜାଗାରେ ଥାଇକି ଏମିତି କହିବା ଲାଗି ବି ଭୟ ଲାଗୁଛି। ତ ଭାଇ, ଅଧା ବାଟରେ ଯାଇକିରି ମୁଁ କହିବାକୁ ଟ୍ରାଏ କରିବି। ଚାଲ, ଅଧା ରାସ୍ତା ଆମେ ଯାଇସାରୁ ଆଗ।
ଫାଇନାଲି।
ଆଉ ଝି ଦରରୁ ଆମେ ଭାଇ ତଳକୁ ଯାଉଛୁ ଏବେ, କାହିଁକିନା ରହିବା ପାଇଁ ବି ଡର ଲାଗୁଛି। କାହିଁ ଆମେ ତିନି ଜଣ ହିଁ ଖାଲି ଆସିଛୁ, ଆଉ କେହି ନାହିଁ ଏବେ। ଆମର ପ୍ଲାନ୍ ନଥିଲା ଆସିବାର, କିନ୍ତୁ କାଳିଆ ଭାଇକୁ ଛାଡ଼ି ଆସିଛୁ ବେଳେ ସିଏ କହିଲା ମୁଁ ରାସ୍ତା ଦେଖିଛି ବେଳେ ଆମେ କହିଲୁ ହଉ ତ ଟିକେ ନେଇଦେ, ଆମେ ବି ଦେଖିକିରି ଆସିବୁ। ତ ସିଏ ଆଣି ପକେଇଲା।
ତା ସାଙ୍ଗରେ ଯାଇକି ଆସିବୁ।
ଏବେ ଆମେ ପୁଣି ଚାଲିଲୁ ଭାଇ, ଫେରି ଯାଉଛୁ, ଟିକେ ଭୟ ଲାଗିଲା। ଏ ହେ ଭାଇ, ଏଠୁ ପାଣି ପିଇ ହେବ?
ଭାଇ, ତଳୁ ଯିବା।
ତଳରୁ ପିଇବା। ଏଇ ପାଣିଟା ଟିକେ ସଫା ଲାଗୁଛି ନା?
ଏଇ ତଳୁ ପାଣିଟା
ହେ ଖାଲି ହେଇଠୁ ପିଇ ନେଇ ହୁଏ ନାଇଁ କି କାଳିଆ? ହେଇଠୁ ନାଇଁ ପିଅନ୍ତି?
ପିଇଲେ କିଛି ନାହିଁ ଯେ।
ମାନେ ଏଣ୍ଟ୍ରି ନାଇଁ କରବା, ପାଣିକୁ ଉତରିବା କଥା ନାହିଁ। କିନ୍ତୁ
ଆଗ ଥର ଗାଧୁଥିଲେ, ହେଲେ ଗୋଟେ ପିଲାରୁ ଦୁଷି ଦେଲା ଆଉ ନାଇଁ ଗାଧୁ।
ହଁ, ଏଠି ତ ହେଲା ଭାଇ, କହିବା ଲାଗି ବି ଭୟ ଲାଗୁଛି ଟିକେ। ମୁଁ ଶୁଣିଛି ଷ୍ଟୋରି, ଯେହେତୁ ଏଇ ଜାଗାକୁ ଆସିଛି। ଚାବା ଭାଇ, ଟିକେ କ୍ୟାମେରାଟା ଧରିଦେବୁ। ଓ ଆରାମସେ ଟେକା ଟୋକି କର ନାହିଁ ବେଶୀ। ଟିକେ ଟିକେ ନେଳି ବି ପଡ଼ିଛି। ଓ ଭାଇ, ଓ ପାଦ ସେନିକି ଯିବ ସତରେ, ହେଲେ ବି ଟିକେ ନେଳି ପଡ଼ିଛି। ଆଉ ଏବେ ତ ଟିକେ ଖରା ଦିନ ଯେହେତୁ ପାଣି କମିଯାଇଛି, ଆଉ ନେଳି ବି ଏତେ ପଡ଼ିନି, କମ୍ କମ୍ ଅଛି, ହେଲେ ବି ଡର। ଆଉ ଯେତେବେଳେ ପାଣି ଭାଇ ବର୍ଷା ଦିନ ଯେତେବେଳେ ହେଇଯାଏ, ଏପଟେ ତ ଆସି ନାଇଁ ପାରୁଥିବେ କାଳିଆ, ନାଇଁ? ବର୍ଷା ଦିନ ହେଲେ ଏପଟେ ଆଉ କୋଉଠି ଆସିପାରିବେ
ପାଣିଟା ତଳକୁ ଯିବନି, ତଳକୁ ଯିବ।
ନାଇଁ? ହେଲେ ବି ପାଣିଟା ପୁରା କଭର ହେଇନଥିବ ନା?
ହଁ, ଡ୍ୟାମଟା ବନ୍ଦ କରିଥିବ।
ଟିକେ ରୁହ ଭାଇ, ମୋତେ ଛେନା ନେଇଯାଉ, ସାଙ୍ଗରେ ଯିବା।
ଆଉ ଗ୍ୟାସଟା ବନ୍ଦ
ଜୟ ମା। ହେଲେ କେମିତି ଓହ୍ଲଉଛୁ? ଏ ମା।
କପଡ଼ା କରିଦେବି। ଆଉ ଦେଖ।
କଲି କଲି। ତ ଫାଇନାଲି ଭାଇ ଆମେ ଉତରି ଆସିଲୁ, କାହିଁକି ନା ବେଶୀ ସମୟ ରହିବା ଲାଗି ବି ଆମକୁ ଟିକେ ଭଲ ନାଇଁ ଲାଗଲା। ଏଇ ତଳରେ ଭାଇ ଭଲ ଲାଗୁଛି, ହେ ଉପରେ ଟିକେ ବେଶୀ ଭୟ ଲାଗୁଛି, କିନ୍ତୁ ଏ ତଳରେ ଭଲ ଲାଗୁଛି ଭାଇ।
ଏଇ ପାଣିଟା ଏଇ ପାଣିଟା ଖାଉଥିଲେ ସଫା
ଏ ସଫା କିଆ ପାଇଁ ଦିଶୁନି କହିବି।
ନା ପଡୁଛି ପାଣିଟା ନା।
ପଡୁଛି ରେ ମତଲବ ନାହିଁ ଭାଇ, ଏଇ ପାଣିରେ ତମେ ଗାଧେଇ ପାରବ। ଏଇଟା ମା ଦର, ଏଇ ପାଣିରେ ତମେ ଗାଧେଇ ପାରବ, କିନ୍ତୁ ସେ ଝିଅ ଦରରେ କେହି ଗାଧନ୍ତି ନାହିଁ। ସେ ଝିଅ ଦରରେ ମାନେ କିଛି ହିଁ କରନ୍ ନାହିଁ ଭାଇ, ମାନେ ଝାଡ଼ା ଝପଟ ଛେପ ଖେକାର କିଛି ପକା ନାଇଁ ଯାଏ ଏଠାରେ।
ଆରେ ଝାଡ଼ା।
କିନ୍ତୁ ଏଇ ମା ଦରରେ ଏସବୁ କରନ୍ତି।
କଣ ଖାଲି?
ଏଠି ପାଣି ପୁଣା ସବୁ ପିଅନ୍ତି। ଆଉ ପାଣି ବହୁତ ଥଣ୍ଡା।
ଥଣ୍ଡା।
ଆଉ ଭାଇ, ମାଛ ତ ଯେଉଁଟା ଶୁଣିଥିଲି ଭାଇ, ମାଛ ମୁଁ ଦେଖିଲି ବି ଆଜି ଯେ ଶୁଣିଥିଲି ଟିକେ ଟିକେ।
ଗ୍ଲାସ୍ ଆଣିଛି ଖାଲି ଥଣ୍ଡା।
ଏଠି ଫାଷ୍ଟ ଛୋଟିଆ ମାଛରୁ ବଡ଼ ମାଛ ଯାକେ ଦେଖିବାକୁ ଆଗ ମାନେ ମଣିଷକୁ ଆଟ୍ରାକ୍ସନ୍ କଲା ପରି ଗୋଟେ ଥାଏ।
ରଙ୍ଗୀନ ମାଛ।
ତ ଭାଇ, ଦେଖିଲି ବି
ଦେଖିନା ପୁଣି ଡରି
ମୁଁ ଦେଖୁନ୍ ଭାଇ, ମୋତେ ଡର ଲାଗିଲା। ସେଥିଲାଗି ଏମାନଙ୍କୁ କହିଲି ଚାଲ ତଳକୁ ପଳେଇବା। ଆଉ ମୋତେ ସୁସ୍ ବି ଲାଗିଲା ନା ଭାଇ। ତ ସେଠି ପାଣି ପିଇବା ଲାଗି କାଳିଆ ଭାଇ ମନା କଲେ। ତ ଝିଅ ଦରରେ ଆମେ ନାଇଁ ପିଇକିରି ଆସିନା, ମା ଦରରେ ପିଉଛୁ। ଯେହେତୁ ମା ଦରରେ ସମସ୍ତେ ଇଏ କରୁଛନ୍ତି, ମାନେ ଗାଧଉଛନ୍ତି, ସବୁ କରୁଛନ୍ତି। ଏ ହେଉଛି କାଳିଆ ଭାଇ, ଯିଏକି 8 ପଢ଼ୁଛି। ତାକୁ ଆମେ ହଷ୍ଟେଲ ଛାଡ଼ି ଆସିଥିଲୁ। ପୁରା ଥଣ୍ଡା ଲାଗୁଛି ପାଣିଟା।
ପାଣି କେମିତି ଅଛି?
ପୁରା ଥଣ୍ଡା। ଯାହା ପାହାଡ଼ ପାଣିଟା ନା, ପଥର ରହି ରହି ଆସିଛି, ପୁରା ଚିଲ୍। ଭାଇ, ଆମର ପ୍ଲାନ୍ ଥିଲା ଗାଧବାର, କିନ୍ତୁ ଆମେ ନାଇଁ ଗାଧୁ, କାହିଁକି ନା କେହି ନାଇଁ ନା ପାଖରେ।
ସାବୁନ ତ ଆଣିବ।
ସାବୁନ ତେଲରେ ମତଲବ ନାହିଁ, ହେତେ ବି ଗୋଟେ ଭଲ ଲାଗିଥାନ୍ତା, ଗୋଟେ ଜାଗାକୁ ଆଇଛୁ ଗାଧି ପକେଇଥାନ୍ତୁ। କିନ୍ତୁ ନାଇଁ, ଗାଧବାର ନାଇଁ ନା, ନାଇଁ ଗାଧୁ, ପଳେଇବୁ। ଆଉ ଭାଇ, ଭଲ ଲାଗିଲା ଆସିକିରି ଜାଗାକୁ।
ଚାବିଟା।
ଚାବି ଫାବି ଧରିଦିଅ, ଆଉ ପକେଇ ପକା କରନି।
ଚାବିଟା ଦେ।
ଗାଁ ନାଁଟା ହେଉଛି ତୁଷୁଳା। ସାପ କାତିରେ ମାଇ, ଏଠି ଗୋଟେ ଦେଖ, ଗୋଟେ ସାପ କାତିଟେ ଅଛି ହୁଙ୍କାରେ। ଏଇ ଜାଗାର ଷ୍ଟୋରି ଭାଇ ବହୁତ। ଏଠି କୁହାଯାଏ, ମୁଁ ଯେତିକି ଜାଣିବାରେ, ଯେତିକି ଶୁଣିବାରେ, ଏଠି କୁହାଯାଏ ଯେ ମା ଝିଅ ଦୁଇ ଜଣ ଥିଲେ, ମାନେ ଏଇ ଜାଗାକୁ ଆସିଥିଲେ ମାଛ ଧରି।
ମାଛ ଯାଇ ଖାଇପାରିଲି।
ତ ଯେଉଁଟା ତଳ ଏରିଆଟା ଯେଉଁଠି ଦେଖିଲି, ସେଇଟା ହେଲେ ସେଇଠି ଥିଲା ମା, ଆଉ ଯେଉଁଠି ତ ଉପରକୁ ଯାଇଥିଲେ ସେଇଠି ଥିଲା ଝିଅ। ତ ସେମାନେ ମାଛ ଧରିବା ସମୟରେ କିଛି ଏଇଟା ଦେବାଳିଆ ଜାଗା ବି ଆଗରୁ ଥିଲା। ଆଉ ଏମିତି କିଛି ହେଲା ଯେ ସେମାନେ ସେଠୁ ଆଉ ବାହାରିଲେ ନାହିଁ କି ତାଙ୍କର କିଛି ଅତାପତା ମିଳିଲା ନାହିଁ। ତ ସେଇ ଦିନଠୁ ଜାଗା ନାଁ ରହିଗଲା ମାଝିଦର।
ବସ ବସ।
ଆଉ ଦେଖୁଥିବେ, ଭୋଜି କରିବା ଲାଗି ବି ଜାଗା ଅଛି, କାହିଁକିନା ତଳରେ ସବୁ ଭୋଜି ଚାଲିଛି। ମା ଦରରେ ସବୁ କିଛି ହେଇପାରୁଛି, କିନ୍ତୁ ଝି ଦରରେ କେହି କାହାରି ସାହସ ବି ନାହିଁ, କାହିଁକିନା ପୁରା ରିସେଣ୍ଟ ବି ଜଣେ ଝି ଦରକୁ ଯାଇଥିଲା, ସେଠି ମନା କରିଥିଲେ ସେ ପାଣିକୁ ଓହ୍ଲେଇବ ନାହିଁ କି କିଛି କରିବ ନାହିଁ। ସେଠି ସେ ଓହ୍ଲେଇ ପଡ଼ିଥିଲା ଭାଇ। ଆଉ ସ୍ପଟ୍ ତାର ଶବଟା କେତେ ଦିନରେ ପାଇଥିଲା କାଳିଆ? 3 ଦିନରେ ବୋଧେ ନାଇଁ? 7 ଦିନ, ମାନେ ଗୋଟେ ସପ୍ତାହ ଲାଗିଥିଲା ତା ଶବଟା ମିଳିବାର ଲାଗି। ବହୁତ ପୂଜା ପାଠ ପରେ ଯାଇକିନା ଯାଇଥିଲେ। ହଁ, ମାନେ ସେ ଦରରେ ଉତରିବା ପାଇଁ ବି ବହୁତ ପୂଜା ପାଠ କରିକିନା ଉତରିଥିଲେ, ତଥାପି 7 ଦିନ ପରେ ଯାଇକିନା ସେ ଶବଟା ପାଇଥିଲେ। ଆଉ ମା ଦରରେ ସମସ୍ତେ ଗାଧଉଛନ୍ତି, ସେଥିପାଇଁ ଝିଅ ଦରକୁ କେହି ଯାଆନ୍ତି ନାହିଁ, ବହୁତ ଡରନ୍ତି ସେଠି। ଆଉ ଜାଗା ନାଁଟା ଦେଖ ଭାଇ, ଜାଗା ନାଁଟା ଏଇଟା। ଆଉ ଲୋକେସନ୍ କେମିତି, ଲୋକେସନ୍ ଏଇପଟେ ଅଛି, ଟିକେ ଦେଖିଦିଅ ଏଇପଟୁ। ସେଠି ଦୁଇ ଜଣ ଅଛନ୍ତି, ଗାଁ ପିଲା ଯାଉଛନ୍ତି ସେମାନେ ଉପର ପଟେ। ରାସ୍ତା ବହୁତ ଅଛି ଭାଇ, ପାହାଡ଼ ଉପରକୁ ବି ରାସ୍ତା ଅଛି। ଏଇପଟେ ମାଝି ଦର ପାଇଁ ରାସ୍ତାଟା, ଏପଟେ ଡ୍ୟାମ୍ ଗୋଟେ ଅଛି। ତ ଆମେ ଉପରକୁ ନାଇଁ ଯାଉ, ଗୋଟେ ଶିବ ମନ୍ଦିରଟା ପାଖରେ ଅଛି, ସେଇଠିକି ଯିବା ଲାଗି ଟ୍ରାଏ କରିବୁ। ରାସ୍ତା ବି ଆମେ ଦେଖିନି, ସେଇ ହିଁ ଜଣେ ଦେଖିଛି, କାଳିଆ ବାବୁ ଦେଖିଛି ରାସ୍ତା, ସେ ହିଁ ନେବ ଆମକୁ। ତ ଚାଲ ଏବେ ଶିବ ମନ୍ଦିରକୁ ଟିକେ ଯିବା। ଯାଉ ଯାଉ। ଏଇଟା ହେଲା ଶିବ ମନ୍ଦିରଟା ଭାଇ। ଏଇ ରାସ୍ତା କୋଉପଟେ ଅଛି ଆମେ ଯାଇନେ। ଏଇଟା ରାସ୍ତା କି ଏଇଟା ରାସ୍ତା? ଏଇଟା ବୋଧେ ରାସ୍ତା।
ଲୁପ୍ତ ପାଇବ ନା କୁଡ଼ିବ ମାଛ।
ଏଇଟା ଅଛି।
ଶିବ ମନ୍ଦିରକୁ ଯିବା ପାଇଁ ରାସ୍ତା।
ହୁଁ।
ନଳକୂଅ ଗୋଟେ ବି ଅଛି, ଠିକ ବଢ଼ିଆ।
ପାଣି ବାହାରିନି।
ଏପଟେ ଭୋଜି କରିବା ଲାଗି ବି ପୁରା ଆମ୍ବୁରି ଅଛି, ଆମ୍ବୁରିରେ ଚୁଲି ଫୁଲି ସବୁ ରେଡ଼ି କରିଦେଇଛନ୍ତି, ବଢ଼ିଆ ଅଛି।
ବାହାରୁଛି ନା ନାଇଁ?
ପାଣି କେଜାଣି ପଡୁଛି, ପାଣି ପଡୁଛି, ପାଣି ପଡୁଛି,
ସାଙ୍ଗେ ସାଙ୍ଗେ ବାହାରୁଛି, ଶୀଘ୍ର ବାହାରୁଛି।
ଟିକେ ଛୁଇଁଲେ ପଡ଼ିଯାଉଛି ପାଣି। କାଲି ଜାଗର ଥିଲା, ଏଠି ପୂଜା ପାଠ ବି କରିଛନ୍ତି ରେ। କାଲି ଜାଗର ଥିଲା ନା, ମହାଶିବରାତ୍ରି।
ବାଜୁଥିଲା, ମାଇକଟା କୁଆଡ଼େ ବାଜୁଥିଲା?
ମାଇକ୍ ବାଜୁଥିଲା କି?
ପାଣିଟା କିନ୍ତୁ ବାହାରୁଛି, ଭଲ ପାଣି ବାହାରୁଛି।
ଟିକେ କଣ କି ଲାଗୁଥିବ, ଯେହେତୁ ଏଇ ଜାଗାଟାରେ ଏମିତି ଲାଗେ। ଯାଅ ଯାଅ।
ତ ଆମେ ଏଇନା ଚାଲିଲୁ ଉପରକୁ, ଆଉ ସେ ଭାଇ ଜଣଙ୍କୁ ପଚାରିଲୁ କେତେ ଦୂରିଆ ହେବ, ତ ସେ କହିଲେ ନିହାତି 500-600 କିଲୋମିଟର, ମାନେ ମିଟର, କିଲୋମିଟର ନୁହେଁ, 500-600 ମିଟର ଦୂରିଆରେ ଅଛି। ହାଇଟ୍ଟା ବି ଅଛି ଭାଇ, ଖୋଳିକୁ ଆମେ ଚଢ଼ୁଛୁ। ଆସେ ଦେଖୁ, ଦିଶୁଛି ତ, ଦୌଡ଼ି ଦୌଡ଼ି ଆଉଛୁ। ଆଉ 500 ମିଟର ନାଇଁ? ହଁ, କହିଛି ନା। ଏଇଠି କିନ୍ତୁ କାଲି ଜାଗର ଜାଳି ଦେଇଥିବେ ଲୋକ, କାହିଁ ବୋଲେ ଏଠି ପୂଜା କରାହେଇଥିଲା।
ଦେଖାଉ ଦେଖ, ରାସ୍ତାଟା କେମିତି ଦେଖାଉ ଦେଖ।
ହାଁ, ସେ ପରା କାଲି ଲୋକ ଆସିଥିବେ, କାହିଁ ବୋଲେ ସେଠି ବୃଷଭ ଯେଉଁ ଥିଲେ, ବୃଷଭ ମହାରାଜ, ସେଠି ଦୀପ ଅଛି, ମାନେ ସେଠି ପୂଜା କରାହେଇଛି, ପୂଜା କରାହେଇଛି ସେଠି।
5 ମିନିଟ୍
ଭାଇ, ମୁଇଁ ଏତ୍କି ଚଢ଼ୁଛି, ମୋତେ ଥକା ଲାଗଲା।
ମତେ ଲାଗା। ସେ ଦୌଡ଼ି ଦୌଡ଼ି ପଳେଇବୁ। ନାଇଁ, ଦୌଡ଼ି ଦୌଡ଼ି
ନାଇଁ, ଏଠି ଦୌଡ଼ିଲେ ପଡ଼ି ହେବ ପାଇଁ ଶାଳ ପତରଟା ଶୁଖି ଶୁଖି ଅଛି, ସବୁ ସ୍ଲିପ୍ ହେବ।
ପତର ଗାଡ଼ିଟା ଆଣିଥିଲା ବେଳେ ହିଁ ଯାଆ ଯାଉ କାଳିଆ ଗାଡ଼ିଟା କିଣିଥିଲା ଆଣିବୁ।
ଏମିତି ରାସ୍ତାରେ ଭାଇ ଯିବାକୁ ପଡୁଛି। ଦେଖ ମନ୍ଦିର, ଏଇଟା ମୋତେ ବହୁତ ଭଲ ଲାଗିଲା। ଶିବ ମନ୍ଦିରକୁ ଯିବ, ଏମିତି ରାସ୍ତାରେ ହିଁ ଯିବ।
କଷ୍ଟ ନ କଲେ କଷ୍ଟ ମିଳେ ତ
କଷ୍ଟ ନ କଲେ କଷ୍ଟ ମିଳେନି। ବାବାଙ୍କ ଦର୍ଶନ କରିବା ପାଇଁ ଏମିତି ଜଙ୍ଗଲ ଭିତରେ, ଏମିତି ଜଙ୍ଗଲ ଭିତରେ ମେହନତ ଏତିକି କରିବାକୁ ପଡ଼ିବ।
କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଯାଉ ପଡ଼ିଆ କେମିତି ପାଣି।
ଆମେ ଉଠିଲା ବେଳେ ଉଠିଗଲୁ, କିନ୍ତୁ ରାସ୍ତା କୁଆଡ଼େ ଆଉ ପାଉନି। ସାଉଣ୍ଡ ଗୋଟେ ଶୁଭୁଛି ସେପଟୁ,
ରାସ୍ତା ଯାଇଛି।
କିନ୍ତୁ ଏଇଟା ଗୋଟେ ରାସ୍ତା ଯାଇଛି ଉପରକୁ। ଆଉ ସେ ତଳରେ ଯେଉଁ ଭାଇ ଥିଲେ, ସେମାନେ କହିଲେ ବି ଏଇଟା ହିଁ ରାସ୍ତା। ତ ଯାଉଛୁ, ଦେଖିବା, ଚଢୁଛୁ ତ ଉପରକୁ। ହଁ,
ଚଷମା କେମିତି ଯିବ?
ଆହୁରି କେତେ ଦୂରରେ ଭାଇ।
କେମିତି ଯିବ?
ଓ ଭାଇ, ଗୁମ୍ଫା, ଭାଲୁ ଫାଲୁ ନାଇଁ ରହିବାର ତ
ବାଘ ଭାଲୁ ଅଛନ୍ତି।
ଥିବେ, ଜଙ୍ଗଲ ବି ଭିଡ଼ି ହେଇଛି ନା।
ଏଇଠୁ ପଳେଇ ଆସୁଛି ନା।
ଆମେ କୁଆଡ଼ୁ କୁଆଡ଼ୁ ବୁଲିକି ଆଇଲୁ ନା,
ଗାଁଟା ଦେଖୁଛୁ, ଦେଖାଯିବ।
ଗାଁ ଦିଶୁନି ଏଠୁ, ଆଉ ଜୁମ୍ କଲେ ବି ଜଣା ନାଇଁ ପଡ଼େ। ବେଶୀ ଭୟ ରାସ୍ତା, ଛୋଟିଆ ରାସ୍ତା, ଆଉ ତଳକୁ ଦେଖ।
ବୁଲିଲା ବେଳେ ଖାଲି ଗୋଡ଼
ଉଠିଲା ବେଳେ ଥକା ଲାଗୁଛି, ଉତରିଲା ବେଳେ କିନ୍ତୁ ଗଡ଼ି ଆଇବ। ଆଉ ତଳ ପଟେ ଆଲମାଲ ଗୋଡ଼ ସ୍ଲିପ୍ ହେଲା ହେଲେ ଭାଇ, ଯୋଉ ପଥର ଅଛି ଆଉ ସଲା। ବେଶୀ ଭୟ ଲାଗୁଛି ଏଇ ଯୋଉ ଶାଳ ପଥର ଲାଗି, ଏଠି ଗୋଡ଼ ସ୍ଲିପ୍ ହେବାର ବହୁତ ଚାନ୍ସ। ଆମେ ଭୁଲ ରାସ୍ତାରେ ପଳେଇ ଆସି ତ। କାଳିଆ ବାବୁ ବି ବି ଦୌଡ଼ୁଛି। ଆମେ ଭାଇ ପୁରା ଟପକୁ ଉଠେଇଲୁ। ଓ ଭାଇ, ଶିବ ମନ୍ଦିର ଫାଇନାଲି ସେ ପହଞ୍ଚିଗଲେ। ଫାଇନାଲି ଶିବ ମନ୍ଦିର ଅଛି। ଆ ଆ ଯାହାହେଲେ ତ ଭଗବାନ ଅଛନ୍ତି ନା ଭାଇ। ଦେଖ ହାଇ, ପୁରା ତଳରୁ ଉପରକୁ ଉଠିଯିବ। ବାବାଙ୍କ ଦର୍ଶନ ପାଇଁ ଖାସ୍ ଉପରକୁ ଆସିଲୁ। ବାବା ଅଛନ୍ତି ତାଙ୍କର ସ୍ଥାନରେ, ସେଇ ଛୋଟିଆ ସ୍ଥାନରେ ବାବା ଅଛନ୍ତି।
ସ୍ଥାନ ତ ଯୋଉଟା ହେଲେ ବି ବାବା ରହିବେ। ପାଖକୁ ଯିବା ଯେ ଗାଧିନି ଆମେ।
ଏଇଠି ମୁଣ୍ଡିଆ ମାରିଦେଲେ ହଁ, ପାଖ ଫଟୋ କରିବନି।
ନାଇଁ, ଗାଧିନି ଆମେ। ଏଇଠି ବି ପୂଜା ହେଉଛି ଏଇ ଗଛରେ। ଏଇ ଗଛରେ ବି ପୂଜା ପାଉଛନ୍ତି।
ମା।
ଆଉ ଏପଟେ ଦେଖ, ହଉ ଜଣାପଡ଼ୁଛି କି ସେଠି ତ୍ରିଶୂଳରେ ଅଛି, ସେଠି ପୂଜା କରନ୍ତି।
ମନ୍ଦିର ନାଁଟା କିରା?
ଆଉ ବାବା ଆସନ୍ତି ସେପଟେ।
ମନ୍ଦିର ନାଁଟା କିରା କହିବୁ ନା?
ମନ୍ଦିର ନାଁଟା ମୁଁ ବି ଜାଣିନି, କିନ୍ତୁ ଶିବ ମନ୍ଦିର, ଗାଁ ନାଁଟା ହେଉଛି ତୁଷୁଳା।
ଦୂରଟେ ବି ଦେଖ।
ଦେଖିଲେ ତ।
12 ଯାଉ।
ବାବାଙ୍କର ବଡ଼ ମୂର୍ତ୍ତିଟେ ଅଛି ଏଠି, ମୂର୍ତ୍ତି ମାନେ ଲିଙ୍ଗ। କିନ୍ତୁ ପାଖକୁ ନାଇଁ ଯାଉ, ଯେହେତୁ ଆମେ ଗାଧି ଗୁଧା କିଛି କରିନି ଭାଇ, ଏମିତି ଆସିଥିଲୁ ଭାରି। କିନ୍ତୁ ଖାସ୍ ଶିବ ମନ୍ଦିର ଅଛି ବୋଲି ଯେତେବେଳେ ଜାଣିଲୁ, ଉପରକୁ ଉଠିଲୁ। ଆଉ ଏଠି କାଲି ପୂଜା ବି କରୁଛନ୍ତି, ଦୀପ ଦିଶୁଛି, ପୂଜା ପାଠ ହେଉଛି। ଆଜି ଇଏ ଆମକୁ ଆଣିଛି, ତ ବହୁତ ବହୁତ ଧନ୍ୟବାଦ କାଳିଆ ଭାଇକୁ। ଏଇ ଜାଗାକୁ ଆମେ ତ କେବେ ଦେଖିନଥିଲୁ, ହଉ ଦେଖିଦେଲୁ। ମୁଁ ବହୁତ ଆଗରୁ ଭାବୁଥିଲି ଯେ ଝାଳ ଝାଳ ବହୁତ। ମୁଁ ବହୁତ ଆଗରୁ ଭାବିଥିଲି କେବେ ନା କେବେ ଯିବି ମାଝିଦର, କିନ୍ତୁ ଆଜି ହଠାତ୍ ପ୍ରୋଗ୍ରାମ୍ ହେବ ଜାଣିନଥିଲି। ଖାସ୍ ୟାକୁ ଆମେ ଛାଡ଼ି ନ ଆସିଥାନ୍ତୁ ଆଉ ଆମେ ଏ ଜାଗା କେବେ ଦେଖିନଥାନ୍ତୁ।
ମୁଁ
ବହୁତ ଭଲ ଲାଗିଲା ଦେଖିକିରି ଜାଗା।
ଏଇଟା।
ଆମେ ଭାଇ ବାବାଙ୍କ ସ୍ଥାନ ଆସିଲୁ, ଆଉ ଏବେ ପୁଣି ସେଇ ତଳକୁ ଯିବୁ, କାହିଁକିନା ବେଶୀ ସମୟ ରହିନାଇପାରୁ। ୟାକୁ ଆମେ 12ଟାରେ ସ୍କୁଲରେ ଛାଡ଼ିବା କଥା, କିନ୍ତୁ ଏବେ 12:30 ହେଇଗଲାଣି।
12 ବାରଟା ବାଜିବ, 12:30 ନାହିଁ।
ଯାହା ବି ହଉ,
ମୁଁ କହିଦେଲେ କିରା ହବ?
ତାକୁ ଛାଡ଼ିକିରି ପୁଣି ଆମେ ଆଉ ଜଣକୁ ପାଇଯିବୁ। ସିଏ ପୁଣି ଟାକିଥିବ ଏଇଟା କେତେବେଳେ ଆସିବେ ସେମାନେ ବୋଲିକି। ତ ଏବେ ଆରେ ମୋର ଆବାଜ ବି ନାଇଁ ବାହାରିଲା, ପୁଣି ତଳକୁ ଖସିଲୁ ଭାଇ। ଅବଶ୍ୟ ଉଠିଲା ବେଳେ ବହୁତ ଦିକ୍କତ, କାହିଁ ବହୁତ ପୁରାପୁରି ଉପରକୁ ହାଇଟ୍କୁ ଆମେ ଆସୁଛୁ। ଗଲାବେଳେ ନା ଶୀଘ୍ର ଶୀଘ୍ର ପଳେଇବା, ଖାଲି ଟିକେ ଦେଖିକିରି ସ୍ଲିପ୍ ନାଇଁ ହେବା କଥା ଗୋଡ଼। ଦେଖିପାରୁଥିବେ ଭାଇ, ରାସ୍ତାଟା ଏଇଟା, ସେଇଟା ରାସ୍ତା, ଆଉ ସେଇ ରାସ୍ତା ପାଖରେ ହିଁ ଆମେ ଗାଡ଼ି ରଖିଛୁ। ଆଉ ହେଇଠୁ ଚାଲି ଚାଲି ଭାଇ ଏତେ ବାଟ ଆସିଛୁ। ଏ ଭାଇ ଦୌଡ଼ ଭାଇ, ଦୌଡ଼ି ଦିଅ, ଦୌଡ଼ି ଦିଅ, ଛାଡ଼ିକିରି ପଳାଅ। ବାବାଙ୍କର ପାଖକୁ ଆସିଥିଲି, ଡର ନାହିଁ ଭାଇ। ସେମାନେ ମୋତେ ଛାଡ଼ିକିରି ପଳେଇଲେ, ମନ ଏକଲା ଆସିପାରୁଛି କି ନାହିଁ ବୋଲିକିରି। କିନ୍ତୁ ଭୋଲେ ବାବାଙ୍କର ପାଖକୁ ଆସିଥିଲି ତ ଡର ନାହିଁ। ଦର୍ଶନ କଲି, ଯେମିତି ଆସିଥିଲି ସେମିତି ଯିବି, ବାବାଙ୍କର ଆଶୀର୍ବାଦ ଅଛି। କିନ୍ତୁ ଜଙ୍ଗଲରେ ଭାଇ ଏକଲା ଆସିବା ପାଇଁ ବି ବହୁତ ଡର ଲାଗୁଛି। କାହିଁ ବୋଲେ ଜାଗାଟା ଟିକେ ଦେଖ ଭାଇ, କେମିତି ଜାଗା, କେହି ବିଶ୍ୱାସ କରିବେନି ଭାଇ, ଉପରେ ଏମିତି ମନ୍ଦିର ଅଛି। ଖାଲି ତଳରେ ନନ୍ଦୀ ମହାରାଜଙ୍କ ମୂର୍ତ୍ତି ଯିଏ ଦେଖିକିରି ଜାଣିବ ତ ଉପରେ ମନ୍ଦିର ଅଛି ବୋଲିକିରି, ନହେଲେ କେହି ଜାଣିପାରିବେନି ଉପରେ ମନ୍ଦିର ଅଛି ବୋଲିକିରି। ତ ଚାଲ ତଳକୁ ଯାଇକିରି ପୁଣି କଣ୍ଟିନ୍ୟୁ କରିବା। ମୁଁ ତଳକୁ ପଳାଏ, ସେମାନେ ପଳେଇ ସାରିନା। ଦେଖ ଭାଇ, ସତରେ ସତ ସେମାନେ ମୋତେ ଛାଡ଼ିକିରି ପଳେଇଲେ, ଦୌଡ଼ି ଦୌଡ଼ି ପଳେଇଲେ ବାବୁଡ଼ି। ଦେଖ, ମୁଁ ଏକଲା ଯାଉଛି, କେହି ନାହିଁ ପଛରେ, ଆଗରେ କେହି ନାହିଁ, ଏକା ଯାଉଛି। ଆଉ ଶାଳପତ୍ର ପାଇଁ ଟିକେ ସ୍ଲିପ୍ ହେଉଛି ପାଦ, ଆଉ ପଥର ବି ବହୁତ ଅଛି, ଟିକେ ଦେଖିକିରି ଆସିବାକୁ ପଡ଼ିବ। ଜଣେ ମଣିଷ ଏକଲା ଆସୁ ଭାଇ, ବହୁତ ଭୟ କରିବ ଏଇ ଜାଗାକୁ, ବହୁତ। ମୋତେ ବି ଭୟ ଲାଗୁଛି ଟିକେ ଟିକେ। ଆବେ ଓ ରାସ୍ତା ଭୁଲିଗଲି ଭାଇ। ଗୋଟେ ସାଉଣ୍ଡ ଶୁଭୁଛି ଭାଇ, ସେପଟେ ବାହାଘର ହେଉଛି ନା କିରା ହେଉଛି, ଗୋଟେ ସାଉଣ୍ଡ ବାଜୁଛି ଶୁଭୁଛି। ଆଉ ସେ ଦୁଇପଟ ତ ପଳେଇଲେ, ମୁଁ ଯାଉଛି। ରାସ୍ତା ପୁରା ବଙ୍କା ଟଢ଼ା ହେଇକି ଅଛି। ଆମେ ଏମିତି ତଳରୁ ଏମିତି ଏମିତି ବୁଲିକିରି ଆସିକିରି, ଏମିତି ଆସିକିରି ଏପଟେ ଯାଇକିରି ପୁଣି ଏମିତି ବୁଲିକିରି, ମାନେ ଏମିତି ପୁରାପୁରି ସେ ଘାଟି ଯେଉଁ ରାସ୍ତା ଯେମିତି ଥାଏ ସେମିତି ଯାଇକିରି। ଏ ବାଘିଆ, ଏ ବାଘିଆ। ଏ ଭାଇ ରେ, ଏ ମା, ଭାଇ ଜୀବନ ମାରିଦେବ ତମେ ରେ। ଏମିତି ବି ଟିକେ ଡରି ଯାଇଥିଲି ଟିକେ ଏକଲା ଯେତେ ଆସିଥିଲି। ଆଉ ଭାଇ ଏମାନେ ଯୋଉପଟି କଲେ, ଏ ଭାଇ ଏମିତି ଡରେଇବ ନାହିଁ ଭାଇ, ଏଇପରି ଜାଗାରେ ଖାସ କରି ଏମିତି ଡରେଇବ ନାହିଁ। ପୁରାପୁରି ମୋର ଜୀବନଟା ଧକ ଧକ କଲା। ଓ ଭାଇ, ମୁଁ ଏରା କିଛି ଜାଣିନି, କିନ୍ତୁ ଭାଇ ପୁରା ବହୁତ ଡରିଲି। ମାନେ ପୁରା ହଠାତ୍ ଜଣେ କିଏ ମାଡ଼ି ବିଲା ଲେଖା ଲାଗିଲା ମୋତେ ସତରେ। ତମେ ଏଭଳି ବି ପ୍ରାଙ୍କ କରିଦେବ। ହେ ଭାଇ ରେ, କେବେ ଏମିତି ନାଇଁ କରବ ରେ ଭାଇ। ମୋର ଯିବି ସତରେ ହାର୍ଟ ଆଟାକ୍ ହେଇଯିବ। ମୋର ଜୀବନ ପୁରା ଧକ୍ କଲା ବହୁତ ଜୋରେ। ଯୋଉ ୱାର୍ଡଟା ନାଇଁ ପରକେଇବା କଥା ପାଇଁ ସେ ୱାର୍ଡଟା ପରକେଇ ଦେଲି, ଭିଡ଼ିଓ ଅନ୍ ଥିଲା। ତ ବର୍ତ୍ତମାନ ଆମେ ତଳକୁ ଆସିଲୁ ଭାରି। ଓ ଭାଇ, ଜି ଫଟଗଲା। ଓ ଓ
ଦେଖିବା। ଏବେ ପାଣିଟା ଭଲ ଲାଗୁଛି, ଭଲ ଲାଗୁନି, ପେଟ ପୁରିଲାନି ଖାଲି।
ଏପଟେ ଯାଇଥିଲୁ ଆମେ।
ପେଟ ଭଲ ଲାଗିଲା, ଶୋଷ ଭଲ ଲାଗୁନି।
ମୋତେ ଡର ଲାଗିଲା, ମୁଁ ସେଥିଲାଗି କମ୍ ପିଇଲି। ଏବେ ଏଇନା ଚାଲିଲୁ ଆମେ ଘରକୁ, ୟାକୁ ସ୍କୁଲରେ ଛାଡ଼ିବୁ, ତାପରେ ଆମେ ଆମର ଘରକୁ ଯିବୁ। ଭାଇ ଏଇଟା ଦେଖ, ଏଇଟା ଗୋଟେ ଫିଲ୍ଡଟା ପଡ଼ି ଦିଶୁଛି, କିନ୍ତୁ ଏଇଟା ଫିଲ୍ଡ ନୁହେଁ, ଏଇଟା ଫିଲ୍ଡ ନୁହେଁ ଭାଇ, ବନ୍ଧଟା। ଯିଏ ଢୁକିଗଲା ସରିଗଲା ସିଏ। ରାସ୍ତା ଅଛି, ବଡ଼ ଗାଡ଼ି ଆସେ ତାହେଲେ ଟିକେ ତରେଇ ହେବ। ଆଗରେ ଗୋଟେ ରାସ୍ତା ଅଛି, ବଡ଼ ଗାଡ଼ି ଆଇଲେ ତରେଇ ହୁଏନି।
ହବନି, ଯୋଡ଼େ ବଡ଼ ଗାଡ଼ି ହେଲେ ତରେଇବୁ। ଗୋଟେ ବଡ଼ ଗାଡ଼ି ହେଲେ 2 ଜଣ ତରେଇବୁ, ଯୋଡ଼େ ହେଲେ।
କାଲି ଆମେ ତାର ହଷ୍ଟେଲକୁ ପହଞ୍ଚିଗଲୁ ଆଉ ତାକୁ ଏବେ ହଷ୍ଟେଲରେ ଛାଡ଼ୁଛୁ। ଏ ହଷ୍ଟେଲରେ ନା। ଆରେ କୁଆଡ଼େ ଗଲ ଭାଇ? ଏଠି ସିଗ୍ନେଚର ମିଳିବ ନାହିଁ? ବହୁତ ସୁବିଧା ଅଛି ଭାଇ ଏଠି ଛୁଆମାନଙ୍କର ହଷ୍ଟେଲ ଯେହେତୁ 1ରୁ 8 ଯାକେ ଏଠି ଏକ ଛୁଆର ବି ରହୁଛନ୍ତି, ଏକ କ୍ଲାସ୍ର ଛୁଆ ବି ରୁହନ୍ତି। 1ରୁ ଅଷ୍ଟମ ଯାକେ ଏଠି ଅଛି, ତ ସବୁ ଛୁଆ ରହୁଛନ୍ତି। ଏବେ ତ ସ୍କୁଲ ଟାଇମ୍ ହେଇଛି, ସବୁ ଯାଇଛନ୍ତି ସ୍କୁଲକୁ। ଆଉ ୟାକୁ ଛାଡ଼ିଦେବୁ ଏଠି, ଆମେ
ମାନେ ପାଣି।
ଯିବା। ଆଉ ହଷ୍ଟେଲ ତୁଇ କୋଉଟାରେ ରହୁ? ତୋର କୋଉ ନମ୍ବର ବେଡ଼ଟା?
ମଝିଟା।
ଲାଲିଆଟା। ଏଟା ତୋର I କାର୍ଡ଼ଟା କିରା?
ଚିତ୍ରକାର ମାନେ ଦେଖ।
ଆଉ ପ୍ରିଣ୍ଟର ସବୁ। ତୁଇ କୋଉଟା ବନେଇଛୁ?
ରାନୀ ସିଆନ ଲେଖିଦେ।
ତୁଇ କୋଉଟା ବନେଇଛୁ?
ହୁଁ।
ହଉ ଯେ ଏଇଠି କେତେ ଜଣ ଶୁଅ?
ଭାରତ ନାଚ ଭାଇ।
ନାଇଁ, ସେ ଭାରତ ତୁଇ ବନେଇଛୁ?
ଗୋଟେ ବେଡ ଜଣେ କି ଦି ଜଣ?
ଗୋଟେ ବା 2 ଜଣ।
ଗୋଟେ ବେଳେ ନାଇଁ, ଏଠି କେତେ ଜଣ ଶୋଉଥିବେ? 1, 2, 3, 4, 5, 6, 6 ଜଣ ଶୋଉଥିବେ ନାଇଁ?
ପାଞ୍ଚ ଜଣ, ଛଅ ଜଣ।
ଠିକ୍ କରିଛନ୍ତି।
18, 7, 24, 24, 7,
ନିହାତି ଶୋଉଛନ୍ତି 30 ଜଣ ଗୋଟେ ରୁମ୍ରେ।
28।
ହଁ।
ଲିଷ୍ଟ ଅଛି ଯେ।
ଓ ମାନେ କେତେ ଜଣ ରୁମ୍ରେ ତମର ନିଜର ଲିଷ୍ଟ ନେଇକି?
ହୁଁ।
20 ଜଣ। ତ ଭାଇ ଏବେ ତାକୁ ଆମେ ଛାଡ଼ିକିରି ଆମେ ଚାଲିଲୁ ଘରକୁ। ଟାଇମ୍ ବି ବହୁତ ହେଇଗଲା ନା। ଆଉ ସିଏ ରହିଲା ହଷ୍ଟେଲରେ, ଆମେ ଚାଲିଲୁ ଆମର ଘର। ତ ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ତାକୁ ଛାଡ଼ିକିରି ଆସିକିରି ଆମେ ଏବେ ଘରେ ରହି ପହଞ୍ଚିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।